ବାତ୍ୟା ପାଇଁ 2 ଦିନ ବନ୍ଦ ରହିବ ରଥ ନିର୍ମାଣ କାର୍ଯ୍ୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାତ୍ୟାର ପ୍ରଭାବରେ ବର୍ଷା ଓ ପବନର ଆଶଙ୍କା ଥିବାରୁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ସମ୍ଭବ ନୁହେଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କରୋନା ପାଇଁ ତାଲାବନ୍ଦ ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଛି। ହେଲେ ରଥ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ମହାରଣା ସେବାୟତ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା ରଥ କାର୍ଯ୍ୟ କେଉଁ ପର୍ଯ୍ୟାୟରେ ରହିଛି? ବିଳମ୍ବରେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ କରୋନା ସ୍ଥିତିରେ, ବର୍ତ୍ତମାନ ପୁଣି ବାତ୍ୟାର ଆଶଙ୍କା ଭିତରେ 2 ଦିନ କାର୍ଯ୍ୟ ବନ୍ଦ ରହିବ। କେମିତି ସୁଚାରୁ ଢଙ୍ଗରେ ପୁରା ପ୍ରକ୍ରିୟା ଆଗକୁ ବଢ଼ିବ?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2 ଦିନ ରଥ କାର୍ଯ୍ୟ ବନ୍ଦ ପାଇଁ ଗୋଟେ ନିର୍ଦ୍ଦେଶ ଆସିଛି। ତେବେ ଯାହା ହେଉନା କାହିଁକି, ଯେହେତୁ ଚଳିତ ବର୍ଷ ଲକଡାଉନ ପାଇଁ ମଧ୍ୟ ବିଳମ୍ବରେ ରଥ କାର୍ଯ୍ୟ କରାଯାଇଥିଲା ଏବଂ ପୁଣି 2 ଦିନ ରଥ କାର୍ଯ୍ୟକୁ ବନ୍ଦ କରାଯାଉଛି, ଏ ନେଇକି ଆମେ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ବୁଲେଟିନକୁ। ଏବଂ ଯେଉଁ 2 ଦିନ ପାଇଁ ବନ୍ଦ ରହିବ ସମ୍ଭାବ୍ୟ ବାତ୍ୟାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଆସିଛି, ତାକୁ କିଭଳି ଦେଖୁଛନ୍ତି ଆପଣ? ଏବଂ ଗୋଟେ ପରମ୍ପରା ରହିଛି ଯେ ରଥ କାର୍ଯ୍ୟ ଆରମ୍ଭ ହେଲେ ରଥ କାର୍ଯ୍ୟ ବନ୍ଦ ହୁଏନି।
ନିଶ୍ଚିତ ଭାବରେ ମୁଁ କହିବି ଯେ ପରମ୍ପରା ଆମର ରହିଛି, ରଥ କାର୍ଯ୍ୟ ଆରମ୍ଭ ହେଲେ ରଥ କାର୍ଯ୍ୟ ବନ୍ଦ ହେବା କଥା ନୁହେଁ। ଆମର ତ ଏ ବର୍ଷ ସବୁ ବିଘ୍ନରେ ଚାଲିଛି, କାରଣ ଅକ୍ଷୟ ତୃତୀୟା ପରଠୁ କାମ ହେଲାନି, 12 ଦିନ ଗତ ପରେ କାମ ହେଲା। ପୁଣି ବର୍ତ୍ତମାନ ଆମକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଉଛି, ଯଦି ବର୍ଷା ହୁଏ ତାହେଲେ କାମ କରିବେନି, ବର୍ଷା ନହେଲେ କାମ କରିବେ। ତେଣୁ ଆମେ ସେଇଟାକୁ ଅପେକ୍ଷା କରୁଛୁ, ଯଦି ବର୍ଷା ହୁଏ କାଳେ କ'ଣ ବିଘ୍ନ ଘଟିବ ଏଠି, ସେ ରଥର ଯେଉଁ ଛାମୁଣ୍ଡିଆ କରାଯାଇଛି କାଳେ ଭୁଷୁଡ଼ି ପଡ଼ିବ କ'ଣ ହେବ, ସେଥିପାଇଁ ଆମକୁ ପ୍ରଶାସନ ତରଫରୁ ତତ୍ତ୍ୱାବଧାରକ, ବରିଷ୍ଠ ତତ୍ତ୍ୱାବଧାରକ ସେ ସୁଦର୍ଶନ ମେକାପ ଆସି କହିଲେ ଯେ କାଲିଠୁ କାମ 2 ଦିନ କାମ ବନ୍ଦ କରିବେ। ପୁଣି ବର୍ତ୍ତମାନ ବି ଆମକୁ କହୁଛନ୍ତି ଯେ ବର୍ଷା ନହେଲେ କାଲି ଯଥାରୀତି କାମକୁ ଆସିବେ ଏବଂ କାମ କରିବେ।
ସିଧାସଳଖ ଆମେ କହିବା ଯଦି 2 ଦିନ କାର୍ଯ୍ୟ ବନ୍ଦ ହୁଏ ଗୋଟେ ବିଘ୍ନ ଘଟିବ।
ନିଶ୍ଚିତ ଭାବରେ ଆମର ଏମିତି ପରମ୍ପରା ନାହିଁ, ରଥ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ କାମ କରି ପୁଣି ମଝିରେ ବନ୍ଦ ହେବା, ଏମିତି ଆମର ପରମ୍ପରା ନାହିଁ। ଏଇ ବର୍ଷ ସେ ପରମ୍ପରା ଆମର ଦେଖିବାକୁ ମିଳୁଛି, କିନ୍ତୁ ଏମିତି କେବେ ହେଇନି କି ଆମେ କେବେ ଜାଣିନୁ ଏମିତି ହେବା।
ଏବଂ ବିଶେଷ ଭାବେ ଚଳିତ ବର୍ଷ ମଧ୍ୟ ବହୁତ ବିଳମ୍ବରେ ମଧ୍ୟ ରଥ କାର୍ଯ୍ୟ କରାଯାଇଛି।
ନିଶ୍ଚିତ ଭାବରେ ବିଳମ୍ବରେ ରଥ କାର୍ଯ୍ୟ କରାଗଲା, ସେଥିପାଇଁ ଆମେ ଦିନକୁ ଓଭର ଟାଇମ୍ ଲାଗିକିରି ଯଥାରୀତି ଯେପରି ପ୍ରଭୁଙ୍କର କାର୍ଯ୍ୟ ସରିବ ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ। କିନ୍ତୁ ତାପରେ ମଧ୍ୟ ଯଦି ପାଣିପାଗ ଏମିତି ପରିବର୍ତ୍ତନ ଦେଖାଯାଉଛି, ସେଥିପାଇଁ ଆମକୁ କୁହାଯାଉଛି ଯେ 2 ଦିନ କାର୍ଯ୍ୟ ବନ୍ଦ କରିବା ପାଇଁ। କିନ୍ତୁ ଆମେ ଭାବୁଛୁ ବର୍ଷା ହେବ ନାହିଁ ଏବଂ ଆମେ ଯଥାରୀତି କାଲି କାମକୁ ଆସିକି।
ଏଇ ପର୍ଯ୍ୟାୟରେ କ'ଣ କାର୍ଯ୍ୟ ଚାଲିଛି ରଥର?
ରଥର ବର୍ତ୍ତମାନ ଦେଖନ୍ତୁ ଆମର ଅଖ କାର୍ଯ୍ୟ ଚାଲିଛି, ମୁଖ୍ୟତଃ ଚକ କାମ ଚାଲିଛି। ଚକ କାମ, ଚକ ଆମର ସରିନାହିଁ। ଦୁଇଟି ଚକ ଭଉଣୀ ଦିନ ଡେରା ହେଲା ପରେ ଆହୁରି ଆମର 14 ଚକ, 14 ଚକରୁ ଆମର ବର୍ତ୍ତମାନ 5ଟି ଚକ, ପ୍ରାୟ 7ଟି ଚକ ବାହାରି ସାରିଲାଣି ବାହାରକୁ। ଆହୁରି ଆମର 9ଟି ଚକ କରିବା ପାଇଁ ଅଛି। ତା ଭିତରେ ଆମେ ଅଖ କାମ ବି କରୁଛୁ। ଆମ ପାଖରେ ଦଣ୍ଡା ଆସିକରି ରଥର ଦଣ୍ଡା ଚକ ଉପରେ ଯେଉଁ ରହିବ ସେ ବି ପଡ଼ିଗଲାଣି। ସବୁ କାମ ଚାଲିଛି, ମାନେ ଚକ କାମ ଚାଲିଛି ଏବଂ ଅଖ କାମ
ନିଶ୍ଚୟ ଭାବେ ଅଭିନୟ, ଯାହା ଆମକୁ ବିଜୟ ମହାପାତ୍ର ସୂଚନା ଦେଉଥିଲେ ଯେ ରଥ ଖଳାରେ ଚଳଚଞ୍ଚଳ ରଥ କାର୍ଯ୍ୟ କରାଯାଉଛି, କିନ୍ତୁ ବିଶେଷ ଭାବେ କହିପାରିବା ଯେହେତୁ ଚଳିତ ବର୍ଷ ବହୁତ ବିଘ୍ନରେ କାର୍ଯ୍ୟ ଚାଲିଛି, ବିଳମ୍ବରେ ମଧ୍ୟ ରଥ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଯଦି ଆସନ୍ତା 2 ଦିନ ଯଦି ରଥ କାର୍ଯ୍ୟ ବନ୍ଦ ରହେ ହୁଏତ କିଛି ବିଘ୍ନ ଘଟିପାରେ ବୋଲି କୁହାଯାଉଛି। ସିଧାସଳଖ ଭାବେ ଯେ ପରମ୍ପରା ରହିଛି ରଥ କାର୍ଯ୍ୟ ଆରମ୍ଭ ହେଲେ କେବେ ବନ୍ଦ ହୁଏନି, ତେବେ ତାକୁ ଆଧାର କରିକି ଯାହା ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ କହିବା କଥା, ରଥ କାର୍ଯ୍ୟ ବନ୍ଦ ହେବାର ପରମ୍ପରା ନାହିଁ। ଯଦି ପ୍ରଶାସନର ନିର୍ଦ୍ଦେଶ ଅଛି ବନ୍ଦ
କିନ୍ତୁ ଆବଶ୍ୟକ ପଡ଼ିଲେ 2 ଦିନ ବନ୍ଦ ରହିପାରେ। ସୂଚନା ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ସୂଚନା ପାଇଁ।